ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଉତ୍ତମ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ ସହ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ରାଜ୍ୟ ସରକାର ବହୁ ଅଭିଯାନ ଜାରି କରିଛନ୍ତି। କାହିଁକିନା ଛାତ୍ରଛାତ୍ରୀ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। କିନ୍ତୁ ତାହା ସବୁ ସ୍ଥାନରେ ରୂପାନ୍ତରିତ ହୋଇପାରୁଛି ତ? ଆଜି ବି ଏମିତି କିଛି ସରକାରୀ ସ୍କୁଲ ଅଛି, ଯାହା ଅବହେଳିତ ହୋଇ ପଡ଼ି ରହିବା ସହ ଅବାଞ୍ଛିତ ଭାବେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ୟବସ୍ଥା ସୁଧୁରୁ ନଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି ପ୍ରାକ୍ଟିସିଂ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଅଭିଯୋଗ ରହିଛି ଆମର କ୍ଲାସରୁମ୍ ସବୁ ରିପେୟାର କରିଦେବାର ଲାଗି, ନହେଲେ ତ ନୂଆ ବିଲ୍ଡିଂ ବନେଇ ଦେବାର ଲାଗି। ଯେହେତୁ 207 ପିଲା ପଢ଼ୁଛନ୍, ତିନିଟା କ୍ଲାସରୁମ୍ରେ 207 ପିଲା ବସୁଛନ୍, ପଢ଼ାପଢ଼ି ହେଇ ନାଇଁ ପାରବା। ମୁଖ୍ୟ ସମସ୍ୟା ଆମର ଇହାଦେ ହେଉଛି, ଆମର ସମସ୍ୟାଟା ହେଉଛି କ୍ଲାସରୁମ୍ ପୁରା ତ ଭାଙ୍ଗିଗଲାନ, ଜାଗା ହିଁ ନାଇଁନ, ପିଲା ବସିଲେ ବିପଦ ହେବା ବୋଲି ଆମେ ସେଟାକେ ଲକ୍ ବି କରିଦେଲୁ। ଲିଖିତ ଅଭିଯୋଗ ଆମେ ଆମର ବିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ତ କରିଛୁ।
କାଣା ରେସ୍ପନ୍ସ କାଣା ମିଳିଛି?
ସେମାନେ କହୁଛନ୍ ଯେ ଇହାଦେ ତ ରିପେୟାର ଲାଗି କିଛି ଗ୍ରାଣ୍ଟ ନେଇନ ଆର୍ ଆମେ ଇହାଦେ କିଛି କରିନାଇଁ ପାରୁ ବୋଲିକରି କହୁଛନ୍।
ଏଠି ସ୍କୁଲ ଅଛି, ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ସ୍କୁଲର ଆଜବେଷ୍ଟସ୍ କେତେବେଳେ ଯେ ଖସି ପଡ଼ିବ ତାହା କହିବା ଅସମ୍ଭବ। ତଥାପି ନୀତିଦିନ ସ୍କୁଲରେ ଚାଲିଛି ପାଠପଢ଼ା। ହେଲେ ସ୍କୁଲ ପରିସରର ବାରଣ୍ଡା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଖରା, ବର୍ଷା, ଶୀତ ସତେ ଯେମିତି କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ାର ସାଥୀ ସାଜିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପ୍ରାକ୍ଟିସିଂ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବାରୁ ସ୍କୁଲ ବାରଣ୍ଡାରେ ତୃତୀୟ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀ ଏକାଠି ପାଠ ପଢ଼ୁଥିବାର କହିଛନ୍ତି ଶ୍ରେଣୀ ଶିକ୍ଷୟିତ୍ରୀ।
ଆଉ ଜାଗା ଅଭାବରୁ ଆଜ୍ଞା ଏଇଟା ବାରଣ୍ଡାରେ ଏଇଟା ବସୁଛୁ, ବହୁତ ଅସୁବିଧା ହେଉଛି ଏଇଟା।
ବେଲେ ଜାଗା କେନ୍ତା ଅଭାବ କେନ୍ତା ରହିଲା?
ଭାଙ୍ଗି ଯାଇଛି, ସବୁଆଡ଼େ ଡ୍ୟାମେଜ୍ ହେଇଯାଇଛେ, ସେଥିଲାଗି ଇନେ ବସଉଛୁ। ଏଇଟା ଖରା ହେସି ଏଠାନେ।
କେତେ ମାସ ହେଲାନ ଏନ୍ତା ବସୁଛନ୍ ଛୁଆମାନେ?
ସ୍କୁଲ ଖୋଲିଲା ଦିନୁ ନା ବସଉଛୁ ଏଇଟା। ତାପରେ ତ ଆଗକେ ତ ବର୍ଷା ଅଛି, ଆର ଅସୁବିଧା ହେବା। ଏଇଟା ସକାଳ ପଢ଼ା ଯେ ଟିକେ ଚଲି ଯାଉଛି।
ପ୍ରାକ୍ଟିସିଂ କଲୋନୀ ସ୍କୁଲ କମିଟିର ସଭାପତି ମଧ୍ୟ ଲିଖିତ ଅଭିଯୋଗପତ୍ର ପ୍ରଶାସନକୁ ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇନଥିବା ସୂଚିତ କରିଛନ୍ତି।
ସ୍କୁଲର ସମସ୍ୟା ତ ଆଜ୍ଞା ବହୁତ ଅଛେ। ସ୍କୁଲର ତ ତାମାନେ ପୁରା ସବୁ ଭାଙ୍ଗି ଭୁଙ୍ଗା ଯାଇଛେ କ୍ୱାର୍ଟର ମାନେ, ଗୋଟେ ବି ତାମାନେ ଭଲ୍ ନାଇଁ। ତିନିଟା ନ କ୍ୱାର୍ଟର ଅଛି, ଯେନ୍ତାକି ଆପଣ 207, 210 ପିଲା ପଢ଼ୁଛନ୍ ଆଉ ତିନିଟା କ୍ୱାର୍ଟର ଆଡ଼ଜଷ୍ଟ ହେଇକି ପଢ଼ୁଛନ୍। ପ୍ରଶାସନକେ ଆମେ ମିଟିଂ ବସେଇ, କମିଟି ମିଟିଂ ବସେଇକରି ସ୍କୁଲରୁ ଲେଟର୍ କରାହେଲା। ଲେଟର୍ ନିଜେ ନେଇକରି ମୁଇଁ ଦେଇଛେଁ ଆମର ଇଓ ସାର୍।
କାହାକେ ଦେଇଛନ୍?
ଇଓ ସାର୍କେ ମ୍ୟୁନିସିପାଲିଟି ଅଫିସରେ ଦେଇଛେଁ, ଚେୟାରମ୍ୟାନ୍କୁ କହିଛେଁ, ଡିଓ ସାର୍ଙ୍କୁ ଦେଇଛେଁ, କଲେକ୍ଟର ଅଫିସ୍କେ ଦେଇକି ଯାଇ।
ଚେୟାରମ୍ୟାନ୍ କାହିଁ କହିଛନ୍?
ଲିକା ସାହୁ ମ୍ୟାଡ଼ାମ୍କେ କହିଛେଁ ମୁଇଁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଇଓ ସାର୍ଙ୍କୁ ବି ଯାଇ କହିଛେଁ ମୁଇଁ, ନିଜେ କାଉନସିଲର ଭାଇ ସାଙ୍ଗେ ଯାଇକରି ପୁରା ଦେଖା କରି କହିଛୁ। ସେମାନେ କହିଲେ ତ ଫୋନ୍ ନାଇଁନ, ଫୋନ୍ ଆସିଲେ ଦେଖାଯିବ।
କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଏମାନେ ତତ୍ପରତା ଥିବାବେଳେ ଅବ୍ୟବସ୍ଥା ଘେରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯାହା କୌଣସି ସମୟରେ ମଧ୍ୟ ଅଘଟଣ ଘଟିପାରେ। ତା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି।
ପଇସା ନିନ ଏତ୍କି ଆମେ ତାମାନେ ନୂଆ ବିଲ୍ଡିଂ ବନେଇ ପାରମୁ କାଣା ବୋଲିକିନା, କିନ୍ତୁ ଏଇଟା ନେଇ କର୍ମା ବୋଲେ ଆମ ଛୁଆମାନେ ଅସୁବିଧା ହେବା, ଯେନେ ତାମାନେ ଆମର୍ ଆଜବେଷ୍ଟସ୍ ଭାଙ୍ଗିଗଲାନ, କେତେବେଳେ ପବନ ଗଲେ ଉଡ଼ିକିନା କେନ୍ ତାର୍ ଦେହ ବି ପଡ଼ିଯିବା। ସେଟା ନେଇନା ସେ ପ୍ରଶାସନ ଟିକେ ଜଲ୍ଦି କର୍ତ୍ତା ବୋଲେ ବର୍ଷା ଆଗରୁ ଆମକେ ଭଲ୍ ହେତା ବୋଲି ଆମେ ଭାବୁଛୁ।
ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରାଙ୍କ ପ୍ରତିକ୍ରିୟା ପାଇଁ ଆମେ ଫୋନ୍ ଯୋଗେ କଥା ହେଇଥିଲୁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ସହରଠୁ ବାହାରେ ଥିବା ଦର୍ଶାଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ପୌରପାଳିକା ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପ ନିଜ ପ୍ରତିକ୍ରିୟା ରଖିବାକୁ ଚାହୁଁନଥିଲେ ମଧ୍ୟ କମିଟି ବୈଠକ ପରେ ନିର୍ଦ୍ଧାରିତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଗୁଡ଼ାଏ ପ୍ରାଇମେରୀ ସ୍କୁଲରୁ ଆମ ପାଖକୁ ଅଭିଯୋଗ ସବୁ ଆସୁଛି, ତାଙ୍କର ବିଦ୍ୟାଳୟର ଷ୍ଟ୍ରକ୍ଚର ଆଉ ତାଙ୍କର ଯେଉଁ ଅଫିସ୍ ବିଲ୍ଡିଂ ଗୁଡ଼ାକ ଭଲ ମାନେ ନାହିଁ, ତାର ରିପେୟାରିଂ ଆଉ କନଷ୍ଟ୍ରକ୍ସନର ୱାର୍କ ଅଛି। ଏ ବିଷୟ ନେଇକି ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛି ଆହୁରି, ଆଉ ଆମ କାଉନସିଲରେ ଚେୟାରପର୍ସନଙ୍କ ନେତୃତ୍ୱରେ ମିଟିଂ ବି ହେଇଥିଲା। ଆଉ ଚେୟାରପର୍ସନ ଆମର ଯେଉଁ ଜେଇମାନେ ଅଛନ୍ତି, ଗୋଟେ ପ୍ରତ୍ୟେକ ଯେଉଁ ସ୍କୁଲ ଅଛି ତା ଉପରେ ଗୋଟେ ପ୍ରପରଲି ଭେରିଫିକେସନ୍ କରିକି ଗୋଟେ ଏଷ୍ଟିମେଟ୍ ପ୍ଲାନିଂ କରିକି ତା ଉପରେ ଆମର ଯେଉଁଟା ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି ତାଙ୍କୁ ଫଣ୍ଡ ସ୍ୟାଙ୍କସନ୍ ପାଇଁ ଲେଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଯଦି ଫଣ୍ଡ ସେଭଳିଆ ସ୍ୟାଙ୍କସନ୍ ହୁଏ, ତାହେଲେ ନିହାତି ସେସବୁ ସ୍କୁଲ ଗୁଡ଼ାକର ମରାମତି କାର୍ଯ୍ୟ କିମ୍ବା ତାଙ୍କର ରେନୋଭେସନ୍ କାର୍ଯ୍ୟ ଆମେ କରିବୁ।
ସେହିଭଳି ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମଧ୍ୟ ପୌରପାଳିକା ବୈଠକର ଆଲୋଚନା ପରେ ନିଷ୍ପତ୍ତି ନେବେ ଭଳି ସମାନ ପ୍ରତିକ୍ରିୟା ରଖିଛନ୍ତି।
ସ୍କୁଲର ପ୍ରୋବ୍ଲେମ୍ ସବୁଆଡ଼େ ଅଛି, ସବୁ ପଡ଼ାରେ କିଛି ନା କିଛି ସ୍କୁଲମାନଙ୍କର ଅଭିଯୋଗ ଧରିକରି ମୋର ପାଖକେ ଆସୁଛନ୍ ସମସ୍ତେ। ତ ଆମେ ସେଟା ପରବର୍ତ୍ତୀ କାଳରେ ଟିକେ ସ୍କୁଲର DO ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଟିକେ ଡିସ୍କସ୍ କରିକିରି ମ୍ୟୁନିସିପାଲିଟି ତରଫରୁ ଯାହା କିଛି ସୁବିଧା ଯୋଗାଇବା କଥା ଆମେ ଯୋଗାଇବୁ।
ବିଗତ 2 ମାସରୁ ଗୋଟେ ଶ୍ରେଣୀରେ ତମ ବରଣ୍ଡାରେ ବସିକିରି ସେମାନେ ପାଠ ପଢ଼ୁଛନ୍ 3-4 କ୍ଲାସ୍ର। ତ କେବେ ତକ ସେଟାକୁ ତାମାନେ ଆପଣ ସୁଚାରୁ ରୂପେ ତା ପରିଚାଳିତ କରିବା ଲାଗି ତମେ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ସେଟା ସୁଧାରିବା ପାଇଁ ଚେଷ୍ଟା କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ତଥା ତାଙ୍କ ଭବିଷ୍ୟତକୁ ନେଇ ତତ୍ପରତା ଦେଖାଉଥିବା ନେଇ ପ୍ରଚାର ପ୍ରସାର ଜାରି ରଖିବା ସହ ମାଳ ମାଳ ଯୋଜନା କାହା ସ୍ୱାର୍ଥରେ ବୋଲି ଜନମତ ପ୍ରକାଶ ପାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।